ଇଟା ଗଲା ବର୍ଷେ ଆଜ୍ଞା ଦେଖୁନ୍, ଇ ଗୁଟେ ଘରେ ଇ ଯେନ୍ ଠିଆ ହେଇଛୁ, ସେ ଘରର ଗୁଟେ ଜଣେକେ ମର୍ଡର କରିଦେଲା।
କିଏ?
ହାତୀ। ଆଉ ବାରମ୍ବାର ଫେର୍ ଆସିକରି ସେଇ ଦିନ, ସେଇ ବର୍ଷର ସେଇ ଦିନ ଇଟା ଆସିକରି ଫେର୍ ଘରକେ ଭାଙ୍ଗି ଦେଇଛେ। ଦେଖୁନ୍, ଇନୁ କିଛି ଆମକେ ଇ ଫରେଷ୍ଟ ତରଫରୁ କିଛି ସହଯୋଗ ମିଲବାର କଥା, ଲାଇଟ୍ ଫାଇଟ୍ ଲଗେଇକରି କରବାର କଥା। ସେମାନେ ଟିକେ ଦେଖବାର କଥା ଆମର ଗାଁକେ, ଆର୍ ସେମାନେ ଟିକେ ଅବହେଳିତ ଅଛନ୍। ତେଣୁକରି ଆମେ ସରପଞ୍ଚକେ ଡାକିକରି ଦେଖେଇଛୁ ଇହାଦେ।
କାଣା କହିଛନ୍ ସରପଞ୍ଚ?
ସରପଞ୍ଚ କିଛି କିଛି ସହଯୋଗ କର୍ମି ବୋଲଛନ୍। ଇନ ଲାଇଟ୍ ଫାଇଟ୍ ଲାଗିକରି ଆମର ଇ ଗାଁକେ ଭଲ୍ କରି ଲାଇଟ୍ ଫାଇଟ୍ ଲାଗିକରି ମାନେ ଟିକେ ଯୋଗାଯୋଗ କରବାର କଥା। ଯେନ୍ ଦିନ ଆମେ ସେମାନେ ସୋର ପାଇବାର କଥା, ନି ଆବାର। ଘର ଗୁରା ଭାଙ୍ଗି ସାରିଲେ, ମର୍ଡର କରି ସାରିଲେ ଯାଇ କହୁଛନ୍।
ଇ ବର୍ଷ କାଣା କରିଛେ ହାତୀ?
ଇଟା ସବୁ ଘର ଦ୍ୱାର ଭାଙ୍ଗି ଦେଇଛେ, ଦୁଇଟା ଘର। ସେ ଯାଦବ ରଣାର ଘର ଆର୍ ତାର ପାଖର ଘର ଗୋଟେ ଘରକେ ଭାଙ୍ଗି ଦେଇଛେ ପୁରା।
ମୁଁ ଏଇଟା ହାଇବ୍ରିଡ଼ ସଜନା ମୁନଗା ଚାରା ପକେଇଥିନି ଜଗାବାର୍ ଲାଗି, ଆମର୍ ଚାଷୀକେ ଦେବାର୍ ଲାଗି, ମୁଇଁ ବି ଜଗାବାର୍ ଲାଗି। ଏ ହାତୀ ଗଲା ବର୍ଷ ଏନ୍ତା ଟାଇମ୍ ଆସିକରି ଆମର ଯାଦବ ରଣାକେ ମାରିକରି ଯାଇଥିଲା। ଏହି ବର୍ଷ ବି ସେହି ଦିନରେ ଆସିକରି ଆମର ଯେନ୍ ମୁନଗା ଚାରା କରିଛେଁ, 6000 ଚାରା କରିଥିନି, ତାକେ ମାଡ଼ି ଦେଇଛେ। ମୋର୍ ନଡ଼ିଆ ଗଛ ବି ଘିଚି ଦେଇଛେ, କଦଲୀ ବି ନୁକସାନ କରିଛେ। ରାତି ଫରେଷ୍ଟ ବାଲେ ଆସିଥିଲେ 2, 1:30, 2 ବଜେ, ରହିଲେ 2-1.5 ଘଣ୍ଟା ବାଗିର୍ ଆରୁ ପଲାଲେ। ଏତ୍କି ବେଲେ ତକ୍ ସେମାନେ ନି ଆଏବାର୍। ଆର୍ କିଛି ଗୁଟେ ବାରମ୍ବାର ହଉଛେ ହାତୀ, କିଛି ଗୁଟେ ସୁବିଧା କଲେ, କେନ୍ ଆମର୍ ସୋଲାର୍ ଲାଇଟ୍ଟେ ଦେଲା କି କାଣା ବ୍ୟବସ୍ଥାଟେ ସରକାର ତରଫରୁ ଆମେ ମିଳିଲେ କିଛି ଆମେ ଉପକୃତ ହେତୁ। ଏଛେନ୍ ରହିବାର୍ ଲାଗି ଭୟ ଲାଗୁଛେ। ଆମର୍ ଇଆଡ଼େ ଲାଇଟ୍ ସମସ୍ୟା ବି ଟିକେ କମିଯାଇଛେ। ଆରୁ ଯିଆଡ଼କେ ଗଲେ ବି ଆମକେ ଟିକେ ଭୟ ଲାଗୁଛି। କିଛି ପଦକ୍ଷେପ ନେବା କଥା ଫରେଷ୍ଟ ବାଲେ ବି।
ଗତ ବର୍ଷ ଇନ୍ତା ଟାଇମ୍ରେ ନୂଆଖାଇ 5 ଦିନ ପରେ ହାତୀ ଆସିଥିଲେ ଓ ଘର ତିନିଟା ଘର ଭାଙ୍ଗିଥିଲେ ଆଉ ଗୋଟେ ଘରର ଜଣେକେ ମର୍ଡ଼ର କରିଦେଇଥିଲେ, ମାରି ଦେଇଥିଲେ। ସେତାର କ୍ଷତିପୂରଣ ଦେଇଥିଲେ 4 ଲାଖ ଟଙ୍କା। ଆଉ ଯେତେ ଘର ଢସ୍କିଲା କିନି ସେମାନଙ୍କୁ ଘର ଢସ୍କା ଖାଲି ଟଙ୍କା 2-2 ହଜାର ଦେଲେ, 40,000, 50,000 କ୍ଷତି ହେଲା। ପ୍ରଶାସନ ବି ନି ଜାଣିଲେ କି ସେ ଆମର ତହସିଲ ଅଫିସରୁ ତହସିଲଦାର ବି ନି ଜାଣିଲେ। ଆଉ ସେଠି ରିପୋର୍ଟ ଦେଲେ ଯେ 2-2 ହଜାର ଦେଇଥିଲେ। ଦେଖୁନ୍, କାହାର ସାଇକେଲ ଭାଙ୍ଗିଥିଲା, କାହାର ପଲଙ୍କ ଖଟ ଭାଙ୍ଗିଥିଲା, କାହାର ସିମେଣ୍ଟ ଦିୱାଲ ଭାଙ୍ଗିଥିଲା। ଏ ବର୍ଷ ବି ଇ ଟାଇମ୍ରେ ଏନ୍ତା ନୂଆଖାଇ 5 ଦିନ ଗଲା କି ଆଜି ଆସିଥିଲେ ଆଜି ରାତି, ଆର୍ ସେମାନେ ବି ବହୁତ କ୍ଷତି କରିଛନ୍। ସିମେଣ୍ଟ ଦିୱାଲ ଭାଙ୍ଗି ଦେଇଛନ୍, ବାଡ଼ା ଭାଙ୍ଗି ଦେଇଛନ୍, ଆଡ଼ବେଷ୍ଟର ଭାଙ୍ଗି ଦେଇଛନ୍, ସବୁ କ୍ଷତି କରିଛନ୍। ଯେତେବେଲେ ହାତୀ ଆସିଲା, ଆମେ ସେତେବେଲେ ଫୋନ୍ କଲୁ ଫରେଷ୍ଟ ବାଲେକୁ 12 ବଜେ ରାତି ଯେ ସେମାନେ ଆସିଲେ 1:30 ବଜେ। 1:30 ବଜେ ଆସିଲେ, ଅଧା ଘଣ୍ଟା ରହିଲେ। ହାତୀ ଯେତେବେଲେ ପଲେଇଥିଲା ନ ଆଇଲେ ଆଉ ବୁଲି ବୁଲା କରି ଗଲେ। ଇହାଦେ 11 ବଜେଲାନ, ତାଙ୍କର ଦେଖା ଦର୍ଶନ ନି ଇହାଦେ ହେବାର୍ ତାଲି। ଯେତେବେଲେ ଏତେ ଅସୁବିଧା ହଉଛି, ଆମେ ରହିବାର୍ ଲାଗି ବି ଡରୁଛୁଁ। ଇନ ଗୁଟେ ବଡ଼ ସୋଲାର ଲାଇଟ୍ଟେ ଦିଆଯାଉ ଆର୍ ଆମକୁ ଟିକେ ଫରେଷ୍ଟ ବାଲେ ଜୁଗି ରଖି କରି ରହିବାର୍ ପଡ଼ବା। ଆର୍ ଆମେ ରହିବାର୍ ଲାଗି ବହୁତ ଡରୁଛୁଁ। ଆମର୍ ଲାଗି କିଛି ଗୋଟେ ବ୍ୟବସ୍ଥା କରାଯାଉ ଆର୍ ଯେନ୍ଟା ଭାଙ୍ଗିଛେ ସେଟା ପ୍ରଶାସନ ତରଫରୁ ଟିକେ କ୍ଷତିପୂରଣ ଦିଆଯାଉ। ହେତିକି ମୁଇଁ ଅନୁରୋଧ କରୁଛେଁ ସରକାରକେ।
ବର୍ତ୍ତମାନ ତ ଆମେ ଡିପାର୍ଟମେଣ୍ଟ ତରଫରୁ ଯାହା ବି ଆମର ଯେତିକି କମ୍ପେନସେସନ ହିସାବରେ ପଇସା ଦେବାର କଥା ସାଙ୍ଗେ ସାଙ୍ଗେ ଦେଇ ନି ହୁଏ। ତଥାପି ମୁଇଁ ମୋର୍ ତରଫରୁ ତାଙ୍କୁ କିଛି କିଛି ଆର୍ଥିକ ସହାୟତା ଦିଆହେଇଛେ, ଯେନ୍ଥିରେ କି ସେମାନେ ରିକଭର କରବାର୍ ଲାଗି ସେମାନେ ଗୋଟେ ସୁଯୋଗ ପାଇବେ, ତାଙ୍କର ଯେତିକି ବି ଅଛି ମରାମତି କରିପାରିବେ। ଆଉ ସେମାନେ ଆପ୍ଲିକେସନ ଦେବେ। ଆପ୍ଲିକେସନ ଦେଲା ପରେ ଯାହା ବି ପ୍ରୋସିଜିଓର ଅଛି ଫଲୋ କରିକିନା ତାକେ ଆପ୍ରୁଭ କରିକିରି ଯଥାଶୀଘ୍ର ସେମାନେ ଯେତେ ଜଲ୍ଦି ପାଇପାରିବେ ତାଙ୍କର କମ୍ପେନସେସନ ଆମାଉଣ୍ଟଟା, ସେତିକି ଆମେ ଚେଷ୍ଟା କରୁଛୁ।